ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ରମା ଏକାଦଶୀ ମହିମା ବିଷୟରେ। ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ରମା ଏକାଦଶୀ। ଯୁଧିଷ୍ଠିର ପଚାରିଲେ, ହେ ଜନାର୍ଦ୍ଦନ, ମୋ ପ୍ରତି ଆପଣଙ୍କର ସ୍ନେହ ଅଛି ତ କୃପା କରି କୁହନ୍ତୁ ଯେ କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ହୁଏ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ରମା ନାମକ ବିଖ୍ୟାତ ଏବଂ ପରମ କଲ୍ୟାଣମୟୀ ଏକାଦଶୀ ହୁଏ। ଏହା ଅତି ଉତ୍ତମ ଏବଂ ମହାପାତକ ନାଶିନୀ। ପୂର୍ବକାଳରେ ମୁଚୁକୁନ୍ଦ ନାମକ ଜଣେ ପ୍ରସିଦ୍ଧ ରାଜା ରାଜତ୍ୱ କରୁଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଏବଂ ସତ୍ୟ ପ୍ରତିଜ୍ଞ ଥିଲେ। ନିଷ୍କଣ୍ଟକ ରାଜ୍ୟ ଶାସନ କରୁଥିବା ସେହି ରାଜାଙ୍କ ଘରେ ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଚନ୍ଦ୍ରଭାଗା ନାମ ଚନ୍ଦ୍ରଭାଗା ତାଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କଲେ। ରାଜା ତାକୁ ଚନ୍ଦ୍ରସେନ କୁମାର ଶୋଭନଙ୍କ ସଙ୍ଗରେ ବିବାହ କରାଇଦେଲେ। ଥରେ ଶୋଭନ ଦଶମୀ ଦିନ ନିଜ ଶ୍ୱଶୁର ଘର ଆସିଲେ ଏବଂ ଏହି ଦିନ ସାରା ନଗରରେ ପୂର୍ବପରି ଡେଙ୍ଗୁରା ପିଟା ହେଲା ଯେ ଏକାଦଶୀ ଦିନ କେହି ହେଲେ ଭୋଜନ କରିବେ ନାହିଁ। ଏହା ଶୁଣି ଶୋଭନ ନିଜ ପତ୍ନୀ ଚନ୍ଦ୍ରଭାଗାକୁ କହିଲା, ହେ ପ୍ରିୟେ, ମୁଁ ଏବେ କ'ଣ କରିବି, ମୋତେ କୁହ। ଚନ୍ଦ୍ରଭାଗା କହିଲେ, ସ୍ୱାମୀ, ମୋ ପିତାଙ୍କ ଘରେ ଏକାଦଶୀ ଦିନ ମନୁଷ୍ୟ କ'ଣ, କୌଣସି ପାଳିତ ପଶୁ ମଧ୍ୟ ଭୋଜନ କରିପାରିବ ନାହିଁ। ପ୍ରାଣନାଥ, ଯଦି ଆପଣ ଭୋଜନ କରିବେ ତେବେ ଆପଣଙ୍କର ବଡ଼ ନିନ୍ଦା ହେବ। ଏହାପରି ମନରେ ବିଚାର କରି ନିଜ ଚିତ୍ତକୁ ଦୃଢ଼ କରନ୍ତୁ। ଶୋଭନ କହିଲେ, ହେ ପ୍ରିୟେ, ତୁମେ ସତ୍ୟ କହୁଛ। ମୁଁ ମଧ୍ୟ ଉପବାସ କରିବି। ତେଣିକି ଦୈବୀର ଯେମିତି ବିଧାନ ସେପରି ହିଁ ହେବ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏହିପରି ଦୃଢ଼ ନିଶ୍ଚୟ କରି ଶୋଭନ ବ୍ରତର ନିୟମ ପାଳନ କଲା। କିନ୍ତୁ ସୂର୍ଯ୍ୟୋଦୟ ହେଉ ହେଉ ତାଙ୍କର ପ୍ରାଣ ଦେହାନ୍ତ ଘଟିଲା। ରାଜକୀୟ ବିଧି ଅନୁସାରେ ରାଜା ମୁଚୁକୁନ୍ଦ ଶୋଭନଙ୍କ ଦାହ ସଂସ୍କାର କଲେ। ଚନ୍ଦ୍ରଭାଗା ମଧ୍ୟ ପତିର ପରଲୋକର କର୍ମ କରି ପିତାଙ୍କ ଘରେ ହିଁ ରହିବାକୁ ଲାଗିଲେ। ହେ ନୃପଶ୍ରେଷ୍ଠ, ଏପଟେ ଶୋଭନ ଏହି ବ୍ରତ ପ୍ରଭାବରେ ମନ୍ଦରାଚଳ ଶିଖରରେ ଅବସ୍ଥିତ ପରମ ରମଣୀୟ ଦେବପୁରକୁ ପ୍ରାପ୍ତ ହେଲା। ସେଠାରେ ଶୋଭନ ଦ୍ୱିତୀୟ କୁବେର ଭଳି ଶୋଭା ପାଇବାକୁ ଲାଗିଲା। ଥରେ ରାଜା ମୁଚୁକୁନ୍ଦ ନଗରବାସୀ ବିଖ୍ୟାତ ବ୍ରାହ୍ମଣ ସୋମ ଶର୍ମା ତୀର୍ଥଯାତ୍ରା ଉଦ୍ଦେଶ୍ୟରେ ଭ୍ରମଣ କରୁ କରୁ ମନ୍ଦରାଚଳ ପର୍ବତକୁ ଗଲେ। ସେଠାରେ ସେ ଶୋଭନକୁ ଦେଖିଲେ। ରାଜାଙ୍କ ଜାମାତାକୁ ଚିହ୍ନି ପାରି ତା ପାଖକୁ ଗଲେ। ଶୋଭନ ମଧ୍ୟ ଏହି ସମୟରେ ଦ୍ୱିଜଶ୍ରେଷ୍ଠ ସୋମଶର୍ମାକୁ ଆସି ଦେଖି ଶୀଘ୍ର ଆସନରୁ ଉଠି ଠିଆ ହୋଇ ତାଙ୍କୁ ପ୍ରଣାମ କଲା। ତାପରେ ନିଜ ଶ୍ୱଶୁର ରାଜା ମୁଚୁକୁନ୍ଦ ଓ ପତ୍ନୀ ଚନ୍ଦ୍ରଭାଗା ତଥା ସମସ୍ତ ନଗରର କୁଶଳ କ୍ଷେମ ପଚାରିଲା। ସୋମଶର୍ମା କହିଲେ, ହେ ରାଜନ, ସେଠାରେ ସମସ୍ତେ କୁଶଳରେ ଅଛନ୍ତି। ଆଶ୍ଚର୍ଯ୍ୟ, ଏପରି ସୁନ୍ଦର ଏବଂ ବିଚିତ୍ର ନଗର ମୁଁ କେଉଁଠି ଦେଖିନଥିବି। ସତ କହିଲେ, ଆପଣଙ୍କୁ ଏହି ନଗର କିପରି ପ୍ରାପ୍ତ ହେଲା? ଶୋଭନ କହିଲେ, ହେ ଦ୍ୱିଜେନ୍ଦ୍ର, କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଯେଉଁ ରମା ଏକାଦଶୀ ହୁଏ, ଏହି ବ୍ରତ କରିବାରୁ ମୋତେ ଏପରି ନଗର ପ୍ରାପ୍ତି ହୋଇଛି। ହେ ବ୍ରାହ୍ମଣ, ଶ୍ରଦ୍ଧାହୀନ ହୋଇ ଏହି ଉତ୍ତମ ଅନୁଷ୍ଠାନ ବ୍ରତ ଅନୁଷ୍ଠାନ ମୁଁ କରିଥିଲି। ସେଥିପାଇଁ ମୁଁ ଭାବୁଛି ଏ ନଗର ସ୍ଥାୟୀ ନୁହେଁ। ଆପଣ ମୁଚୁକୁନ୍ଦଙ୍କ ସୁନ୍ଦରୀ କନ୍ୟା ଚନ୍ଦ୍ରଭାଗାକୁ ଏ ସାରା ବୃତ୍ତାନ୍ତ କହିବେ। ଶୋଭନ କଥା ଶୁଣି ବ୍ରାହ୍ମଣ ମୁଚୁକୁନ୍ଦପୁରକୁ ଗଲେ ଏବଂ ସେଠାରେ ଚନ୍ଦ୍ରଭାଗା ଆଗରେ ପୁରା ବୃତ୍ତାନ୍ତ କହିଲେ। ସୋମଶର୍ମା କହିଲେ, ଶୁଭେ, ମୁଁ ତୁମ ପତିକୁ ପ୍ରତ୍ୟକ୍ଷ ଭାବରେ ଦେଖିଲି। ଇନ୍ଦ୍ରପୁରୀ ସହ ସମାନ ତାର ଅତୀବ ମନୋହର ନଗରକୁ ଅବଲୋକନ କଲି। କିନ୍ତୁ ସେ ନଗର ଅସ୍ଥାୟୀ, ତୁମେ ତାକୁ ସ୍ଥାୟୀ କରିଦିଅ। ଚନ୍ଦ୍ରଭାଗା କହିଲେ, ହେ ବ୍ରହ୍ମର୍ଷି, ମୋର ମନରେ ପତିକୁ ଦର୍ଶନ କରିବାର ଲାଳସା ଜାଗ୍ରତ ହେଲାଣି। ଆପଣ ମୋତେ ସେଠାକୁ ନେଇ ଚାଲନ୍ତୁ। ମୁଁ ନିଜର ବ୍ରତର ପୁଣ୍ୟ ଫଳରେ ସେ ନଗରକୁ ସ୍ଥାୟୀ କରିଦେବି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ଚନ୍ଦ୍ରଭାଗାର କଥା ଶୁଣି ସୋମଶର୍ମା ତାକୁ ସାଙ୍ଗରେ ନେଇ ମନ୍ଦରାଚଳ ପର୍ବତ ନିକଟରେ ଅବସ୍ଥିତ ବାମଦେବ ମୁନିଙ୍କ ଆଶ୍ରମକୁ ଗଲେ। ସେଠାରେ ଋଷିଙ୍କର ମାନ୍ତ୍ରିକ ଶକ୍ତି ତଥା ଏକାଦଶୀ ବ୍ରତ ଅନୁଷ୍ଠାନ ପ୍ରଭାବରୁ ଚନ୍ଦ୍ରଭାଗାର ଶରୀର ଦିବ୍ୟ ହୋଇଗଲା ତଥା ତାର ଦିବ୍ୟ ଗତି ପ୍ରାପ୍ତ ହେଲା। ତାପରେ ସେ ପତିଙ୍କ ପାଖକୁ ଗଲେ। ନିଜର ପ୍ରିୟ ପତ୍ନୀକୁ ଆସିବାର ଦେଖି ଶୋଭନ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ତାଙ୍କୁ ଡାକି ନିଜର ବାମ ପାର୍ଶ୍ୱରେ ସିଂହାସନରେ ବସାଇଲେ। ତାପରେ ଚନ୍ଦ୍ରଭାଗା ନିଜ ପ୍ରିୟତମକୁ ଏପରି ପ୍ରିୟ ବଚନ କରି କହିଲେ, ହେ ନାଥ, ମୁଁ ହିତକର ବାଣୀ କହୁଛି, ଶୁଣ। ମୋତେ 8 ବର୍ଷ ବୟସ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ଦ୍ୱାରା କରାଯାଇଥିବା ଏକାଦଶୀ ବ୍ରତରୁ ଯେଉଁ ପୁଣ୍ୟ ସଞ୍ଚିତ ହୋଇଛି, ଏହାର ପ୍ରଭାବରେ ଏ ନଗର କଳ୍ପର ଅନ୍ତ ପର୍ଯ୍ୟନ୍ତ ସ୍ଥାୟୀ ରହିବ ତଥା ସମସ୍ତ ମନୋବାଞ୍ଛିତ ବୈଭବରେ ସମୃଦ୍ଧଶାଳୀ ହୋଇବ। ନୃପଶ୍ରେଷ୍ଠ, ଏହିପରି ରମା ବ୍ରତ ପ୍ରଭାବରେ ଚନ୍ଦ୍ରଭାଗାର ଦିବ୍ୟ ଭୋଗ, ଦିବ୍ୟ ରୂପ, ଦିବ୍ୟ ଆଭୂଷଣରେ ବିଭୂଷିତ ହୋଇ ନିଜ ପତ୍ନୀଙ୍କ ସହିତ ମନ୍ଦରାଚଳ ଶିଖରରେ ବିହାର କରୁଛି। ରାଜନ୍, ମୁଁ ତୁମ ଆଗରେ ରମା ଏକାଦଶୀ ବିଷୟରେ ବର୍ଣ୍ଣନା କଲି। ଏହା ଚିନ୍ତାମଣି ତଥା କାମଧେନୁ ସଦୃଶ ସମସ୍ତ ମନୋରଥ ପୁଣ୍ୟକାରୀ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜାଣିବେ। ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।